ଅଭିଯୋଗ ଥିଲା ଯେ ଆମେ ଆମର ଗୋଟେ LI office ଯେନ୍ଟାକି ଅଛି ଆମର, ପ୍ରାୟ ବହୁତ ଦିନ ହେଲା ସେ ଅଫିସଟା ଅଛି। ସେ ଅଫିସରେ ଆମର ମନୋଜ କୁମାର ମହାପାତ୍ର ଜଣେ LT ଅଛନ୍। ବର୍ତ୍ତମାନ ସେ LIରୁ ପ୍ରମୋସନ୍ ହେଇକି LT ଅଛନ୍। ସେ ଆମର ଗୋଟେ ଗଛଟେ ସେ ବାତ୍ୟାରେ ମାଡ଼ି ପଇଲା, ତାଙ୍କର ଅଫିସଟା ଫାଳେ ଧସକି ଗଲା, ଆଜି ଭାଙ୍ଗିଗଲା। ବାତ୍ୟାରେ ମାଡ଼ିଗଲା ପରେ ତାପରେ ଆଉ ଗୋଟେ ଫାଳ ଯେତେବେଳେ ଗଛଟା ଥିଲା, ସେ ବିପଦ ଥିଲା ସେ ଅଫିସ ଲାଗି। ସେ କାଁ କଲେ, ଗାଁକୁ ଗୋଟେ ଆମର ଆପ୍ଲିକେସନ୍ ଦେଲେ ଯେ ଆମେ ତୁମେ ଗାଁ ଲୋକ ଆମକୁ ସାହାଯ୍ୟ କର, ଆମେ ତୁମକୁ ସପୋର୍ଟ, ଆମକୁ ସପୋର୍ଟ କଲେ ଆମେ ଗଛଟା କଟେମା। ଆମେ ଗାଁ ଲୋକ ତାଙ୍କୁ ରେକମେଣ୍ଡ କଲୁ ସେଟା ସେମାନେ ଗଛଟା କଟାଯାଉ ବୋଲିକି। ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ କଲେ, IISକୁ କହିଲେ, ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲେ, ଲାଇନ୍ ଅଫିସକୁ କହିଲେ, ସମସ୍ତଙ୍କୁ ଡିପାର୍ଟମେଣ୍ଟକୁ ଜଣାଇ ସାରିଲା ପରେ ଗଛଟି ଆମର କଟା ଆରମ୍ଭ ହେଲା। କଟା ଆରମ୍ଭ ହେଲା ପରେ ସେ ଲାଇନ୍ଟା ଗୋଟେ ସେଠୁ କ୍ରସ୍ କରି ଯାଇଛି, ସେ ଗଛର ଲାଇନ୍ରେ ପଡ଼ିବ। ଆମେ ସେ ଲାଇନ୍ଟାକୁ କାଟିବା ଲାଗି ଆମେ ଗୋଟେ ଲୋକ ଡାକିଲୁ, ଲାଇନ୍ ଡାକିଲୁ, ସେ କଟା ହେଲା। କଟା ହେଇସାରିଲା ପରେ ଲାଇନ୍ଟା ଦେବା ପାଇଁ ଗୋଟେ ଘଣ୍ଟେ ଡେରି ହେଲା। ଜଣେ ଆମର ଗାଁର ଲୋକ ଯାଇକି ସେଠି ହୁଡ଼ାକୁଦା କଲା ସେ ଅଫିସରକୁ। ଆମେ ଗାଁ ଲୋକ ତାକୁ ଯେତେବେଳେ ଅପୋଜ କଲୁ, ସେ ଗାଁ ଲୋକ ହୁଡ଼ାକୁଦା କଲା। ସେ ଅଫିସର ନିଜେ ଆସିକି, ମୁଁ ଅଫିସ୍ ଆୱାରରେ ଥିଲା ଭିତରେ ଜଣେ ମୋତେ ଅଫିସରରେ ହୁଡ଼ାଲା ବୋଲିକି ସେ ଗୋଟେ FIR ଆସିକି ଦେଲେ। ତା ପରଦିନ ଦିନ 2ଟା ବେଳକୁ ଦେଲେ ଏଫଆଇଆର୍ଟେ। ଏଫଆଇଆର୍ ଦେଲା ପରେ ଏଠି ଯେଉଁ ଆମର ସାର୍ ଥିଲେ, ସେ କହିଲେ, ତୁମକୁ ଗାଁ ଲୋକ କ'ଣ ସପୋର୍ଟ କଲେ ନାହିଁ କି? ଗାଁ ଲୋକ କ'ଣ ତୁମର କଥା ବୁଝିଲେ ନାହିଁ କି? କି ତୁମେ କାହାର କୁଶିକ୍ଷାରେ ଆସିକି ପଡ଼ିକି ଏଫଆଇଆର୍ ଦେଇଛ? ଗୋଟେ ଗେଜେଟେଡ୍ ଅଫିସର, ସେ ଗୋଟେ LT, ତାକୁ କିଏ ଗୋଟେ ସପୋର୍ଟ କରିବ, ସେ ପୁଣି ଆସିକି ଏଠି ଏଫଆଇଆର୍ ଦେବ, ଏଇଟା ଗୋଟେ ସ୍ୱାଭାବିକ କଥା? ଏମାନେ ଯେନ୍ ଚେୟାରରେ ବସିଛନ୍, ଏମାନଙ୍କର ମୁଣ୍ଡରେ ବୁଦ୍ଧି ଅଛି କି ନାହିଁ? କି ଏମାନେ ଗୋଟେ ଅଶିକ୍ଷିତ କି ଯେ ଜଣେ ଗୋଟେ ଗେଜେଟେଡ୍ ଅଫିସରକୁ ଜଣେ ଶିକ୍ଷା ଦେବ, ସେ ଆସିକି ଏଫଆଇଆର୍ କରିବ? ତାଙ୍କୁ ଯୋଗାଯୋଗ କରିଦେଲା, ଆମେ କହିଲୁ ନାହିଁ, ତୁମେ କାଲି ଆସ। ତା ଆଜି ସେ ଲୋକକୁ ଡକା ହେଇଥିଲା, ବସା ହେଇଥିଲା, କ'ଣ ତାକୁ ଛାଡ଼ି ଛୁଡ଼ା ଦେଇଛନ୍ତି। ଆମେ ସେ ବିଷୟରେ ପଚାରିବା ଆସିଥିଲୁ, ସେମାନଙ୍କୁ ସଡନ୍ ଆଟାକ୍ କଲେ। ଗୋଟେ ପିଲା ଆମର ଦୁଇଟା, ଆମର ଗାଁର ଯିଏ ସଭାପତି ଅଛି ତାକୁ ଏବଂ ଆମର ଗାଁର ପିଲାଟାକୁ ଦୁଇ ଚାପଡ଼, ଅଲେଖ ସାର୍ ବୋଲିକି ଜଣେ ଦୁଇ ଚାପଡ଼ ଥାନା ଭିତରେ ଚାପଡ଼ ମାରିଲେ। ଚାପଡ଼ ମାରିଲା ପରେ ଆମେ ସବୁ ଲୋକ ଆମ ପିଲାଙ୍କୁ ଡାକିଲୁ ଯେ ଆମେ ଏଇ ବିଷୟରେ ଆମେ ଅଭିଯୋଗ କରିଥିଲୁ, ଆମେ କ'ଣ ପାଇଁ ଆମକୁ ସେ ପିଲାମାନେ ପିଟିଲେ? ଆମେ ପିଟିଲା, ଯେତେବେଳେ ପିଟିଲେ ପିଲାମାନେ, ଆମେ ପଚାରି ଗଲୁ ଯେ କ'ଣ ଆମ ଆପଣଙ୍କର କାଣା ଅସୁବିଧା କରୁଛି, ଆମକୁ ପିଟିଲେ? ଆମର ପିଟିଲା ଏଇ ଭିତରେ କହିବା ପରେ ଆମର ଭାଇମାନେ ଏମାନଙ୍କୁ ପିଟିକି ଲହୁ ଲୁହାଣ କରିକି ଆମକୁ ପିଟିଛନ୍ତି ସବୁ ଥାନା ଭିତରେ। ଏଇଟା ହେଉଛି ଏଇ ଥାନାର କରାମତି। ତାମାନେ ବାହାଦୁରୀ ଦେଖାଉଛନ୍। ଏଇ ଥାନାକୁ ଦରକାର ପଡ଼ିଲେ ଆମେ ପୁରୁଣା କଟକ ଯେନ୍ ଲେଖା ହେଇଛି, ଏ ଥାନା ଇମିଡ଼ିଏଟଲି ଆପଣଙ୍କ ମାନଙ୍କୁ ଆମେ କହୁଛୁ, ଏ ଥାନା ଚାରି ଛକରୁ ଇମିଡ଼ିଏଟଲି ପୁରୁଣା କଟକ ଟ୍ରାନ୍ସଫର କରାଯାଉ। ଆମେ ଚାହୁଁଛୁ, ପବ୍ଲିକ ଚାହୁଁଛୁ ଯେ ଏଇ ଥାନା ଏଇ ଯେଉଁ ଚାରି ଛକରେ ଅଛି, ଏଇଟା ଇମିଡ଼ିଏଟଲି ପୁରୁଣା କଟକ ଟ୍ରାନ୍ସଫର କରାଯାଉ। ଯେହେତୁ ପୁରୁଣା ଥାନା ଏଠି ଲେଖା ହେଉଛି, ଆମେ ଏଠି ଥାନା ରଖିଦେବୁ ନାହିଁ ଭବିଷ୍ୟତରେ। ଯଦି ଆମର କୌଣସି କଥା ଏଇ ଯେଉଁ ମାଡ଼ ହେଇଛି ଯଦି ବିଚାର ନ କରାଯାଏ, ଆଗାମୀ ଦିନରେ ରାସ୍ତା ରୋକ ହେବ ଆଉ ନିଆଁ ଜଳିବ ଏଇ ଥାନା ସାମ୍ନାରେ।
ଘଟଣାଟା ବୋଇଲେ ଆମର ପିଲା ଆସିଥିଲେ ବୁଝବା ଲାଗି କଥାଟା କାଣା ହେଇଛେ ବୋଲିକରି। ତ ସେ ଭାଇକୁ ଆଗ ଗାଳି କଲେ, ଦୁଇ ଚାପଡ଼ା ଦେଲେ, ଦୁଇ ଜଣକୁ ପିଟିଲେ। ତାପରେ ଆମେ ଆମକୁ କହିଲେ ଯେତେବେଳେ ଅଧିକାରୀ, ଥାନା ଅଧିକାରୀ ଯେତେବେଳେ ଆମେ କାଣା ହେଇଛେ ପଚାରବା ଲାଗି ଗନୁ, ଆମେ ଖାଲି ପଚାରନୁ ଯେ ଘଟଣାଟା କାଣା ହେଇଛେ, କାହିଁ ଲାଗି ବିନା ଅନୁମତିରେ ପିଟିଲେ। ହେତିକି କହିବାରୁ ଆମକୁ ଏମିତି କରି ପିଟିଛନ୍ ଆଜ୍ଞା। ଦେଖ, ଇମାନେ ଯଦି ଆମ ସାଧାରଣ ଲୋକକୁ ସୁରକ୍ଷା ନାଇଁ ଦେଇପାରବାର୍, ତ ଇନେ ଅଧିକାରୀ ଥାଇକି ଲାଭଟା କାଣା? ନାଇଁ, ପାଟିତୁଣ୍ଡ କିଛି ନାଇଁ। ଆମେ ଖାଲି ବୁଝେଇବା ଲାଗି ଗନୁ ଯେ ବିନା ଅନୁମତିରେ ସାର୍ ପିଟିଲେ କାହିଁ ଲାଗି, ଏତିକି ସାର୍। ଏତିକି କହିବାରୁ ଆମକୁ ପିଟିଛନ୍ ସାର୍। ଦେଖୁନ୍ କେମିତି ଫାଟିଛେ ମୋର ଏଇଟା, କେମିତି ପିଟିଛନ୍ ଦେଖୁନ୍।
କେତେ ଜଣଙ୍କୁ ପିଟିଛନ୍ତି? କାହିଁ ଲାଗି ଆକ୍ଚୁଆଲି ଆସିଥିଲେ ଥାନା? କାଣା କାମ?
ଆମର କାମ ସାର୍ କିଛି ନାହିଁ ଯେ ବିନା ଅନୁମତିରେ ସେ ପିଲାଟାକୁ ପିଟିବେ କାହିଁ ଲାଗି?
ଆଜି ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି ପୁରୁଣା କଟକ ଥାନାରେ, ଜବକି ମାନେ ମୋର୍ ଦ୍ୟାନ୍ 20 ଲୋକ ଆସିକି ପୋଲିସକୁ ଅନଅଥରାଇଜଲି ଏଣ୍ଟ୍ରି କରିଥିଲେ ଆଉ ପୋଲିସକୁ ଆଟାକ୍ କରିଥିଲେ। ଗୋଟେ ମରଣାନ୍ତକ ଆଟାକ୍ ଥିଲା। ତାଙ୍କର କିଛି ମୋଟିଭ୍ ଜଣାପଡ଼ୁନଥିଲା। ସେ ଖାଲି କହୁଥିଲେ ଜଣଙ୍କର କଥା କାହିଁ ବୁଝିଲନି କହିକି। ସମସ୍ତେ ମଦ୍ୟପ ଅବସ୍ଥାରେ ଆସିଥିଲେ। ତ ନିଶାସକ୍ତ ଅବସ୍ଥାରେ ଆସିକି ପୋଲିସ ୟୁନିଫର୍ମରେ ଥାଇକି ବି ପୋଲିସ ଷ୍ଟେସନ ପ୍ରିମିସେସରେ ପଶିକି ଆଟାକ୍ କରିଥିଲେ। ତ ଇନ୍ ରିଟର୍ନ ସେମାନେ ନିଜକୁ ପ୍ରୋଟେକ୍ଟ କରିବାକୁ ଟ୍ରାଏ କରିଥିଲେ ଆଉ ସମସ୍ତେ ବୋଧେ ତାଙ୍କୁ ଯିଏ ଯିଏ ଆଟାକ୍ କରୁଥିଲେ ତାଙ୍କୁ ଧରିବାକୁ ଟ୍ରାଏ କରିଥିଲେ। ବଟ୍ ସେମାନେ ପୁରା ତାଙ୍କୁ ବାଡ଼ାବାଡ଼ି କରିକି ପୁରା ମେନ୍ ଗେଟ୍ ଦେଇକି ଏସ୍କେପ୍ କରିଗଲେ ସାଙ୍ଗେ ସାଙ୍ଗେ। ତ ୟାକୁ ନେଇକି ପୋଲିସ ଗୋଟେ ବର୍ତ୍ତମାନ ଏନକ୍ୱାରି କରୁଛି। ଏନକ୍ୱାରି ପରେ କେସ୍ ରେଜିଷ୍ଟ୍ରେସନ ହେବ, ଦରକାର ପଡ଼ିଲେ କେସ୍ ରେଜିଷ୍ଟ୍ରେସନ କରି ବାକି ଯାହା ଆମ ଲିଗାଲ ଷ୍ଟେପ୍ ନେବା କଥା, ପୁରା ପିଓରଲି ଲିଗାଲ ଷ୍ଟେପ୍ ନିଆହେବ।
ସାର୍, ଯଦି ଆମେ ଦେଖିବା, ଯଦି ଯେତେବେଳେ ଅଭିଯୋଗକାରୀ ଥାନାକୁ ଆସୁଛି, ପୋଲିସ ସହିତ କଥାବାର୍ତ୍ତା ହେଉଛି, ପୋଲିସ ଆମେ ଯାହା ଦେଖୁଛୁ ଭିଡ଼ିଓରେ ଅମାନୁଷିକ ଭାବେ ବାଡ଼ଉଛି, ଏଇଟା କ'ଣ ସାର୍ ଠିକ୍ କଥା ପବ୍ଲିକ?
ନାଇଁ, ଯେତେବେଳେ ପୋଲିସ ୟୁନିଫର୍ମରେ ଥାଇକି ବି ଲୋକ ମଦ୍ୟପ ଅବସ୍ଥାରେ ଆସିକି ପୋଲିସ ଉପରେ ଆଟାକ୍ କରୁଛନ୍ତି, ପ୍ରଥମେ ତ ଗୋଟେ ଲୋକ ନିଜକୁ ପ୍ରଥମେ ସେଭ୍ କରିବ ନା। ତାପରେ ୟୁନିଫର୍ମରେ ଥାଇକି ଯଦି ଲୋକ ମଦ୍ୟପ ଅବସ୍ଥାରେ ଆସିକି ବାଡ଼େଇବେ, ତ ଏଇଟା କେତେ ଦୂର ଠିକ୍? ମାନେ ଲୋକଙ୍କର କେତେ ସାହସ ହେଉଛି ଆଉ କେତେ ମାନେ ଅନଅଥରାଇଜ୍ ସାହସ, ଯେଉଁଟାକି ଠିକ୍ ନୁହଁ। ଏଇଟା ଗୋଟେ ପିଓରଲି ଦୁଃସାହସ ଏଟା, ଆଉ ଏଇଟା ବହୁତ ଦୁଃଖଦ ଘଟଣା ଏଇଟା ଗୋଟେ। ତାପରେ ଆମେ ଆକ୍ସନ୍ ନେବୁ, ପୁରା ଲିଗାଲ ୱେରେ ଆକ୍ସନ୍ ନେବୁ କିଛି ଏଥିରେ। ଠିକ୍ ଅଛି, ଠିକ୍।
ପୋଲିସ ବର୍ଦ୍ଦି ପିନ୍ଧିକି ଯେଉଁମାନେ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ କ'ଣ କେମିତି ପଦକ୍ଷେପ ପୋଲିସ ନେବ?
ଡିଟେଲ ଗୋଟେ ଇଣ୍ଟରନାଲ ଇନକ୍ୱାରି ହେବ ୟା ଉପରେ, କାହିଁକି କିଏ କ'ଣ ଆଟାକ୍ କଲା କି ଯାହା ବି। ମୁଁ ପୁଣି ଥରେ କହି ରଖୁଛି କି ପ୍ରଥମେ ଲୋକମାନେ ପଶିକି ଅନଅଥରାଇଜଲି ପୋଲିସ ଷ୍ଟେସନରେ ପଶିକି ଆଟାକ୍ କଲେ।
ଇନ୍ ରିଟର୍ନ ନିଜକୁ ପ୍ରୋଟେକ୍ସନ୍ କରିବାକୁ ଯାଇ ପୋଲିସ ଯାହା କରିବା କଥା କରିବ।
ଆକ୍ରମଣର ପ୍ରତି ଆକ୍ରମଣ କି ଏଟା?
ଆକ୍ରମଣର ପ୍ରତି ଆକ୍ରମଣ ନୁହଁ ଏଟା। ଏଟା ହେଉଛି ଗୋଟେ ସେଲ୍ଫ ଡିଫେନ୍ସ। ସମସ୍ତେ ନିଜକୁ ଡିଫେନ୍ସ କରିବା ପାଇଁ ପୋଲିସ ତାର ଯାହା ଷ୍ଟେପ୍ ନେଇଛି।
ସାର୍, ୟା ପୂର୍ବରୁ ଯାହା ରହିଛି ଅଭିଯୋଗ, ଯେଉଁମାନେ ଅଟକ ଅଛନ୍ତି ବା ଲୋକମାନେ ଅଭିଯୋଗ କରିବା କଥା ଯେ ଏକ ଜଣେ ଅଫିସର ଆସିଥିଲେ, ଯେଉଁ କଲ୍ ରେକର୍ଡ଼ରେ ଜଣେ ପୋଲିସ ଅଧିକାରୀ ଆଉ ଅଫିସରଙ୍କ ମଧ୍ୟରେ ବଚସା ହେଇଥିଲା, ଏଇ ଘଟଣାଟା କ'ଣ ପ୍ରକୃତରେ?
ୟା ବିଷୟରେ ତ ଆମେ
ଗଛ କଟାକୁ ନେଇକି କେସ୍ ଦିଆଦି ହେଇଥିଲେ, ତାପରେ ସେ ଅଡ଼ିଓ ରେକର୍ଡ଼ ଭାଇରାଲ ହେଇଥିଲା, ତ ୟାକୁ
ଏବେ ସୁଦ୍ଧା ୟା ବିଷୟରେ ମୋ ପାଖରେ କିଛି ଆଇଡ଼ିଆ ନାହିଁ। ତ ଆମେ ଡିଟେଲ୍ ଇନକ୍ୱାରି କରୁଛୁ। ଇନକ୍ୱାରି କଲେ ଯାହା ଜାଣିବୁ ଆମେ ଗଣମାଧ୍ୟମକୁ ଜଣାଇବୁ।
ଶୁଣିବାକୁ ମିଳୁଛି ଅଭିଯୋଗକାରୀ ନିଜେ କଲ୍ ରେକର୍ଡ କରିକି ପୋଲିସର ଇଏଟାକୁ ନେଇକି ସେ ବାହାରେ ଇଏ କରୁଥିଲେ।
ଯାହାକୁ ନେଇକି ଲୋକମାନେ
କିଏ ଅଭିଯୋଗକାରୀ କିଏ?
ଯିଏ ସମ୍ପୃକ୍ତ ହେଲେ।
ଏଲ୍ଆଇ ଆମେ ଆପଣ ସାଙ୍ଗେ ସାଙ୍ଗେ ପଚାରିଦେବେ। ଏଲ୍ଆଇ ତ ଏବେ ସବୁ କିଛି ମନା କରୁଛନ୍ତି ଆମ ସାମ୍ନାରେ ପଚାରିଲା ବେଳକୁ।
ସେଠୁ କହିବା କଥା ଯେଉଁମାନେ ବସିଛନ୍ତି ଯେତେବେଳେ ଅଭିଯୋଗ ଯାଇକି ଯେତେବେଳେ ଆମ ବୁମ୍ ଆଗରେ କହିଲେ ଯେ ଲୋକ କିଛି ଆସିଥିଲେ ପଚାରିବାକୁ ଆଉ ଯୋଉଥିପାଇଁ ଉତ୍ତେଜିତ ହେଲେ ଆଉ ତାଙ୍କୁ
ଯାହା ଅଭିଯୋଗ ସିଏ ଦେବ ନା ଆଉ। କିଏ ଉତ୍ତେଜିତ ହେଲା?
ପୋଲିସ ଆଉ ଲୋକଙ୍କ ଭିତରେ ଯୋଉ ଯେତେବେଳେ ପିଟା ତା ପୂର୍ବରୁ।
ନା ନା, ଉତ୍ତେଜିତ ହେଲା କିଏ? କିଏ ଉତ୍ତେଜିତ ହେଲା?
ତା ପୂର୍ବରୁ ସାର୍, ଯେତେବେଳେ ଆସିକି ପଚାରିଲେ, ତ ତାକୁ ନେଇକି ପୋଲିସ ଆଉ ଲୋକମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେଲା, ପିଟାପିଟି ହେଲା, ଯୋଉଥିପାଇଁ ଗଛ କଟାକୁ ନେଇ। ଏଇ ଗଛ କଟା ମ୍ୟାଟରଟା କ'ଣ ସାର୍?
ଗଛ କଟା ମ୍ୟାଟରଟା ଏକ୍ଜାକ୍ଟଲି ଏବେ ସୁଦ୍ଧା ଜଣା ନାହିଁ ମୋତେ, ତ ମୁଁ ଇନକ୍ୱାରି କରିକି ଏଇଟା ଆପଣଙ୍କୁ କହିବି, ହେଲା।
ଏଇ ଘଟଣାରେ କେତେ ଜଣ ଆହତ
ଆହତ ହେଇଛନ୍ତି ଆମର ପୋଲିସ ଷ୍ଟାଫ୍ ଆହତ ହେଇଛନ୍ତି, ମଲ୍ଟିପୁଲ୍ ଲୋକ ଯେଉଁମାନେ ନିଜକୁ ବଞ୍ଚିବାକୁ ଚେଷ୍ଟା କରୁଥିଲେ, କାରଣ ପୋଲିସ ଷ୍ଟାଫ୍ ବହୁତ କମ୍ ଥିଲେ, 3-4 ଜଣ ଥିଲେ, କିନ୍ତୁ ପବ୍ଲିକ ସେତେବେଳକୁ ମୋର୍ ଦେନ୍ 20 ଆସିଯାଇଥିଲେ, ଯେଉଁଟାକି ବିଲକୁଲ ନୁହଁ। ସେମାନେ ଆଇନକୁ ନିଜ ହାତକୁ ନେଇଛନ୍ତି, ପୋଲିସ ଷ୍ଟେସନ ପ୍ରିମିସେସ୍ରେ ପଶିକି ଯେଉଁମାନେ ପ୍ରୋଟେକ୍ଟର ତାଙ୍କ ଉପରେ ଆଟାକ୍ କରିଛନ୍ତି। ତ ଏଇ ଜିନିଷଟା ବିଲକୁଲ ବି ଗ୍ରହଣୀୟ ନୁହଁ। ତ ୟା ଉପରେ ପୋଲିସ ଷ୍ଟ୍ରିକ୍ଟ ଆକ୍ସନ୍ ନେବ।
ପୋଲିସ ଜଣେ ଆହତ ହେଇଛନ୍ତି, ଆଉ